ହ୍ୟାଲୋ ଫ୍ରେଣ୍ଡ, ମୁଁ ନୂଆ ବର୍ଷରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଜି ସୋମବାର ଦଶମୀ। ମୁଁ ଆଜି କିଛି ଡାଲମା କରିବି। ଆପଣମାନେ ମୁଁ ଦେଖନ୍ତୁ, ମୁଁ ପରିବା କିଛି କାଟିଛି। ମୋ ପାଖରେ ଅଛି କଖାରୁ, ଆଳୁ, ମାଟି ଆଳୁ, ଗାଜର, ବିନ୍ସ, କଦଳୀ। ସବୁ ପରିବାକୁ ଛୋଟ ଛୋଟ କରି କାଟିଛି। ଟମାଟୋ ଟିକେ ରଖିଛି। ଏଠି ଆମର ହରଡ଼ ଡାଲି ଅଛି, ଏଠି ଆମର ଦେଶୀ ମୁଗ ଡାଲି ଅଛି। ଆମେ କିଛି ନୂଆ ଢଙ୍ଗରେ ଡାଲମା କରିବା, ଆପଣମାନେ ଦେଖିବେ। ଏଠି ଆମର ପାଣି କିଛି ଗରମ କରୁଥିଲୁ। ବର୍ତ୍ତମାନ ପାଣି ଫୁଟିଗଲେ ପରିବା କିଛି ଆମେ ପକାଇଦେବା। ଆମେ ସବୁ ପରିବା ଆ ଦେହରେ ପକାଇଦେବା। ହ୍ୟାଲୋ ଫ୍ରେଣ୍ଡ, ଆମେ ପରିବା କିଛି ପକାଇଦେବା। ସିଝି ଆସିଲେ ଡାଲମା ପରିବା। ବର୍ତ୍ତମାନ ଆମେ କ'ଣ କରିବା? ହରଡ଼ ଡାଲିଟି ଆମେ ଆଡ଼୍ କରିଦେବା। ହରଡ଼ ଡାଲି ତାକୁ ଟିକେ ଇଏ କରିଦେବା। ତାପରେ ଆମେ ଲୁଣ ହଳଦୀ ଟିକେ ପକାଇବା। ବର୍ତ୍ତମାନ ଟିକେ ଆମେ ହଳଦୀ ଦେବା। ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବା। ବର୍ତ୍ତମାନ ଆମେ ଟିକେ ଲୁଣ କିଛି ଦେବା। ସ୍ୱାଦ ହିସାବରେ ଲୁଣ ପକାଇବେ। ଅଦାକୁ ଆମେ ଟିକେ ଛେଚି ଦେଇଥିଲୁ, ଅଦା ଟିକେ ଦେଇଦେବା। ତେଜପତ୍ର ଦୁଇଟି ଦେବା ଏବଂ ଦେଶୀ ମୁଗ ଆପଣଙ୍କୁ ଦେଖେଇଥିବା। ଦେଶୀ ମୁଗ ଧୁଆ ହେଇଯାଇଛି, ପାଣିରେ ଆମେ ଧୋଇ ଦେଇଛୁ। ତାକୁ ଟିକେ ଗଡ଼େଇ ଯାଉଛି ପାଣିରେ, ତା ଗୋଡ଼ି ଅଂଶଟା ତଳେ ବାହାରି ଯାଇଛି। ଆମେ ଗଡ଼େଇ ଦେଇଥିଲୁ। ଦେଶୀ ମୁଗଟାକୁ ଟିକେ ପକେଇଦେବା। ତାକୁ ଏମିତି ଟିକେ ଘାଣ୍ଟି ଚାଲିବା। ବର୍ତ୍ତମାନ ଆମେ ଟିକେ ଟମାଟର ଟିକେ ଦେଇ, ଟମାଟର କଟା ହେଇକି ଟିକେ ଦେଇଦେବା। ଟମାଟର ପଇଲା। ଡାଲମା ଛୁଙ୍କ ଦେବା। ବର୍ତ୍ତମାନ ମୁଁ କ'ଣ କରିବି? ଟିକେ ଫୁଟଣ ଦେବି। ଫୁଟଣ ପଡ଼ିଲା। ଦେଶୀ ଗୁଆ ଘିଅରେ ମୁଁ ଟିକେ ପକେଇଛି। ଦେଶୀ ଗୁଆ ଘିଅ ଫୁଟଣ ଦେବି ଏବଂ ଲଙ୍କା ଟିକେ ଦେବି, ତେଜପତ୍ର କରି। କାରଣ ବିନା ପିଆଜ ରସୁଣ ଆଜି ସୋମବାର ଦଶମୀ, ବିନା ପିଆଜ ରସୁଣରେ ହେଉଛି। କାରଣ ମୁଁ ଏତିକି ବାକିରେ ଟିକେ ଇଏ କରିବି। ବର୍ତ୍ତମାନ ଫ୍ରେଣ୍ଡ, ମୁଁ ଟିକେ ଗୁଡ଼ ଟିକେ ଆଡ଼୍ କରିଛି ଡାଲମାରେ। ଟିକେ ଗୁଡ଼ ଦେବେ, ଦେଶୀ ଗୁଡ଼। ଟିକେ ଗୁଡ଼ ଦେଇକିରି ଛୁଙ୍କଟି ଆପଣ ଡାଲମାରେ ଦେବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଡାଲମା ବହୁତ ଟେଷ୍ଟ ଲାଗିବ। ଟିକେ ନଡ଼ିଆ ବି ପଡ଼ିବ, ଜିରା ଲଙ୍କାଗୁଣ୍ଡ ପଡ଼ିବ, ଧନିଆ ପତ୍ର ଟିକେ ପଡ଼ିବ। ଆମର ଛୁଙ୍କ ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଆ ଦେହରେ ଆଡ଼୍ କରିଦେବା। ବର୍ତ୍ତମାନ ଆମର ଡାଲମା ରେଡ଼ି ହେଇଯାଇଛି। ଆମେ ଟିକେ ନଡ଼ିଆ ଟିକେ ଆଡ଼୍ କରିବା। ନଡ଼ିଆ ଟିକେ ଦେବା ଏବଂ ଟିକେ ଧନିଆ ପତ୍ର ଟିକେ ଆମେ ଟିକେ ଦେବା। ବର୍ତ୍ତମାନ ମୁଁ ଟିକେ ଜିରା ଆଉ ଲଙ୍କା ଟିକେ ଭାଜିକିରି ଗୁଣ୍ଡ ଟିକେ ଆଡ଼୍ କରିବା ଦେହରେ। ଆମର ହେଇଯିବ ବାଡ଼ିଆ ଡାଲମା, ସୋମବାର ଦଶମୀ ଡାଲମା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଡାଲମା।